ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଅନ୍ଧାରକୋଟଠାରେ ଗାଡ଼ି ସହିତ କାଠ ଜବତ ବେଳେ ଗିରଫ ହୋଇଥିବା ବଡ଼ମ୍ବା ଥାନା ଦଶରଥପୁର ଗ୍ରାମର ମଦନ ପାଣିଗ୍ରାହୀଙ୍କ ପୁତ୍ର ମନୋଜ ପାଣିଗ୍ରାହୀ ଗୁରୁତର ଆହତ ଓ ରକ୍ତାକ୍ତ ହେବା ଘଟଣା ସମସ୍ତ ଘଟଣାକୁ ଭିନ୍ନ ମୋଡ଼ ଦେଇଛି। 4ରୁ 5 ଜଣ ବନ କର୍ମଚାରୀ ତାଙ୍କୁ ପ୍ରବଳ ମାଡ଼ ଦେବାରୁ ସେ ଅଚେତ ହୋଇପଡ଼ିଥିଲେ। ଏପରିକି କିଭଳି ଚିକିତ୍ସିତ ହେଲେ ଆଉ ମୁଣ୍ଡରେ କେତୋଟି ଷ୍ଟିଚ୍ ପଡ଼ିଛି, ତାହା ମଧ୍ୟ ଚେତା ଫେରିବା ପର୍ଯ୍ୟନ୍ତ ଜାଣିନଥିଲେ ବୋଲି କହିଛନ୍ତି। ଏପଟେ ଘଟଣାକୁ ନେଇ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଲେଶ ମଲ୍ଲିକ ଗଣିଆ ବନ ବିଭାଗ ଘଟଣା ସମ୍ବନ୍ଧରେ କହିପାରିବ ବୋଲି ମତାମତ ଦେଇଛନ୍ତି। ଅନ୍ୟପକ୍ଷରେ ଗଣିଆ ରେଞ୍ଜର ସୋନାଲି ସିଓଙ୍କ କହିବା କଥା ହେଲା, ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମଦନଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଇଥିବାରୁ ଘଟଣା ସମ୍ବନ୍ଧରେ ଦଶପଲ୍ଲା ବନ ବିଭାଗ ଯାହା କିଛି କହିପାରିବ। ଏଠି ପ୍ରଶ୍ନ ଉଠେ, ମନୋଜଙ୍କୁ କ୍ଷତାକ୍ତ ଓ ରକ୍ତାକ୍ତ କଲା କିଏ? ବନ ବିଭାଗକୁ ମାଡ଼ ମାରିବା ପାଇଁ ଅଧିକାର ଦେଲା କିଏ ସେ? ଆଉ ଯଦି ମନୋଜଙ୍କ ଅଭିଯୋଗ ସତ୍ୟ ହୁଏ, ଦୋଷ ମୁଣ୍ଡାଇବ କିଏ? ଏସବୁ ପ୍ରଶ୍ନର ଉତ୍ତରକୁ ଅପେକ୍ଷା ରହିଥିବା ବେଳେ ମାଡ଼ ମାରିବା ଘଟଣାର ସତ୍ୟ ହୋଇଥିଲେ ନିଶ୍ଚିତ ଭାବେ ସାଂଘାତିକ ଘଟଣା ଘଟିବ। ବିଭାଗୀୟ ଉଚ୍ଚ ଅଧିକାରୀ ଘଟଣାର ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯେଉଁ ଆପଣଙ୍କ ମୁଣ୍ଡରେ ଯେଉଁ ଆଘାତ ଲାଗିଛି, ଏଇଟା କେମିତି ଲାଗିଛି?
କିନ୍ତୁ ଭୋରୁ ଭୋରୁ ଅନ୍ଧାର ଛକ ଛକରେ ଷ୍ଟାଫ୍ ବାଡ଼େଇ ପକେଇଲେ।
କେଉଁ ଷ୍ଟାଫ୍?
ଦଶପଲ୍ଲା ଷ୍ଟାଫ୍।
ନାଇଁ, ଷ୍ଟାଫ୍ ତ କହୁଛନ୍ତି ଆପଣ ଖସିକି ପଳାଉଥିଲେ। ତେଣୁ ସେଟା
ମୁଁ କୁଆଡ଼େ ମୁଁ କୁଆଡ଼େ ଖସିକି କୁଆଡ଼େ ପଳଉଥିଲି? ମୋତେ ତ ବାଡ଼େଇଛନ୍ତି, ମୋ ତାଳୁକୁ ବାଡ଼େଇଛନ୍ତି।
ଷ୍ଟିଚ୍ କେତେଟା ପଡ଼ିଛି?
ଷ୍ଟିଚ୍ କେତେଟା ପଡ଼ିଛି ମୁଁ ଦେଖିନି। ମୋ ଦେହ ମୁଣ୍ଡ ଦେହ ସାରା, ପିଠି ସାରା ସବୁ ରକ୍ତ ହେଲା।
ତଥାପି କେତେ ଜଣ ଆପଣଙ୍କୁ ବାଡ଼େଇଛନ୍ତି?
ବାଡ଼େଇଛନ୍ତି ତିନି ଚାରି ଜଣ।
ବାଡ଼େଇଛନ୍ତି ଆଁ?
ବାଡ଼େଇଛନ୍ତି। ମୋ ଚେତା ବୁଡ଼ି ଯାଇଛି। ମୁଁ ବର୍ତ୍ତମାନ ସୁଦ୍ଧା ମୋର ମୋ ଦେହ ମୁଣ୍ଡ ମାନେ ମୁଣ୍ଡ କ'ଣ ହେଇଯାଉଛି, ଝିମି ଝିମି ହେଇଯାଉଛି, ଗୋଡ଼ ହାତ କ'ଣ ହେଇଯାଉଛି।